ଜାମ୍ମୁ-କାଶ୍ମୀରର ବିଭିନ୍ନ ସ୍ଥାନରେ ଅସ୍ତ୍ର ବର୍ଷାଉଛି ପାକିସ୍ତାନୀ ଡ୍ରୋନ୍। ଜାତୀୟ ଅନୁସନ୍ଧାନ ଏଜେନ୍ସି ବା ଏନ୍‌ଆଇଏ ଗୁରୁବାର ଦିନ ଜାମ୍ମୁ-କାଶ୍ମୀରର ୫ଟି ଜିଲ୍ଲାରେ ଯାଞ୍ଚ ଆରମ୍ଭ କରିଛି। ଏସବୁ ଡ୍ରୋନ୍ ଲସ୍କର-ଏ-ତୈବାର ଏକ ଶାଖା ରେଜିଷ୍ଟାର୍ଡ ଫ୍ରଣ୍ଟର ଏକ ପ୍ରମୁଖ ମଡ୍ୟୁଲ ଦ୍ୱାରା ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଏବଂ ବିସ୍ଫୋରକ ସାମଗ୍ରୀ ବିତରଣ ପାଇଁ ବ୍ୟବହାର କରାଯାଉଥିବା ସନ୍ଦେହ କରୁଛନ୍ତି ସେନା। ତେଣୁ ଏସବୁ ଡ୍ରୋନ୍କୁ ଅବରୋଧ କରିବା ପାଇଁ ଜାମ୍ମୁ, ଶ୍ରୀନଗର, କାଠୁଆ, ସାମ୍ବା ଏବଂ ଡୋଡା ଜିଲ୍ଲାର ୮ଟି ସ୍ଥାନରେ ଏହି ଖୋଜାଖୋଜି ଆରମ୍ଭ କରିଛି ସେନା। ଏନ୍‌ଆଇଏ କହିଛି ଯେ ଏକାଧିକ ସ୍ଥାନରେ ଛାନଭିନ କରାଯାଇ ବିଭିନ୍ନ ମରଣାସ୍ତ୍ରର ଜବତ କରାଯିବା ସହ ଦସ୍ତାବିଜ ମଧ୍ୟ ସିଜ୍ କରାଯାଇଛି। ପାକିସ୍ତାନ ଡ୍ରୋନ୍ର ଏପରି କାର୍ଯ୍ୟରେ ସ୍ଥାନୀୟ ଲୋକେ ଅତି ଭୟଭୀତ ଅବସ୍ଥାରେ ଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।